ଆଜି ସାରା ଦେଶରେ ବନ୍ଦ ରହିବ ବ୍ୟାଙ୍କ ସେବା। ଧର୍ମଘଟକୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ। ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି United Forum of Bank Unions, UFBU। ସପ୍ତାହରେ 2 ଦିନ ଛୁଟି ଦାବିରେ ଏହି ଆନ୍ଦୋଳନ। ସପ୍ତାହରେ 2 ଦିନ ଛୁଟି ନେଇ ଜାନୁଆରୀ 23 ତାରିଖ ଦିନ ଲେବର କମିଶନଙ୍କ ଆଲୋଚନାରୁ କିଛି ସୁଫଳ ନ ମିଳିବାରୁ ଧର୍ମଘଟ ଡାକରା ଦେଇଛି ସଂଘ। ଆଜି ବ୍ୟାଙ୍କ ବନ୍ଦ ରହିଲେ କ୍ରମାଗତ 3 ଦିନ ଧରି ବ୍ୟାଙ୍କ ସେବା ପାଇବାରୁ ବଞ୍ଚିତ ହେବେ ଗ୍ରାହକ। ରବିବାର ଛୁଟି ପରେ ସୋମବାର ସାଧାରଣତନ୍ତ୍ର ଦିବସ ଛୁଟି ଥିଲା। ନଅଟି ବ୍ୟାଙ୍କ ୟୁନିୟନ ଏବଂ ସଂଗଠନର ଏକ ଗୋଷ୍ଠୀ United Forum of Bank Unions ଦ୍ୱାରା ଏହି ଧର୍ମଘଟ ଡାକରା ଦିଆଯାଇଛି। ସେମାନଙ୍କର ମୁଖ୍ୟ ଦାବି ହେଉଛି 5 ଦିନିଆ କାର୍ଯ୍ୟ ସପ୍ତାହ କାର୍ଯ୍ୟକାରୀ କରିବା, ଅର୍ଥାତ୍ ବ୍ୟାଙ୍କଗୁଡ଼ିକରେ ଶନିବାର ଏବଂ ରବିବାର ଉଭୟ ଛୁଟି ରହିବା ଉଚିତ। All India Bank Officers Confederation ଅନୁଯାୟୀ ଜାନୁଆରୀ 22 ଏବଂ 23 ତାରିଖରେ ଆର୍ଥିକ ସେବା ବିଭାଗ ସହ ଆଲୋଚନା କରାଯାଇଥିଲା, କିନ୍ତୁ କୌଣସି ଦୃଢ଼ ସମୟସୀମା ସ୍ଥିର କରାଯାଇନଥିଲା। ତେଣୁ ସଂଘଗୁଡ଼ିକ କହିଛନ୍ତି ଯେ ଧର୍ମଘଟ ନିଷ୍ପତ୍ତି ସ୍ଥିର ରହିଛି। ଏହାର ଅର୍ଥ ହେଉଛି ଆଲୋଚନା ସତ୍ତ୍ୱେ ଧର୍ମଘଟ ସ୍ଥଗିତ ରଖାଯାଇ ନାହିଁ। Bureau report, RCN Odia.